ରାଜ୍ୟ ସରକାରଙ୍କ ଭୂଷଣ ଷ୍ଟିଲ୍ ଏବଂ ପାୱାର କମ୍ପାନୀକୁ ରାଜ୍ୟ ସରକାର 139 କୋଟି ଟଙ୍କାର ଅନୁକମ୍ପା ଦେଖାଇଥିବା ଅଭିଯୋଗ କରିଛି କଂଗ୍ରେସ। ସବୁ କମ୍ପାନୀ ବିବରଣୀ ଦେଲେ, ହେଲେ ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ସରକାର ବକେୟା ଅର୍ଥ ପାଇବାକୁ ଅପିଲ କଲେ ନାହିଁ। ସମୟ ଅତିକ୍ରାନ୍ତ କଲା ପରେ ରାଜ୍ୟ ସରକାର ଅପିଲ କଲେ। ତେଣୁ ଏନ୍ସିଏଲ୍ଟି ରାଜ୍ୟ ସରକାରଙ୍କ ଅପିଲ ଖାରଜ କଲେ। ହେଲେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇନଥିବା କଂଗ୍ରେସ ଅଭିଯୋଗ କରିଛି ଏବଂ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଏନେଇକି ପ୍ରେସ୍ ବିବୃତ୍ତି ରଖିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଏନେଇ ସମସ୍ତ ନିର୍ଦ୍ଦେଶ ଏବଂ ତଥ୍ୟ ସମ୍ପର୍କରେ ଅନୁଧ୍ୟାନ କରି ମତ ରଖିବେ।
ବକେୟା 139 କୋଟି ଟଙ୍କାର ଟଙ୍କା ଅଛି, ତାକୁ ରାଜ୍ୟ ସରକାର ଆଣିପାରିନାହାନ୍ତି, ଏବେ ସୁଦ୍ଧା ଆଣିପାରିନାହାନ୍ତି କି ଆଣିବା ପାଇଁ ପରିପକ୍ୱତାର ଅଭାବ ଏବଂ ପ୍ରଶାସନିକ ନିଷ୍କ୍ରିୟତା କହିଦେଲେ ଚଳିବ ନାହିଁ। ଅମଲାମାନଙ୍କର ସଲାସୁତୁରାରେ ନିର୍ଦ୍ଦିଷ୍ଟ company Bhushan Steel and Power ଲିମିଟେଡ୍କୁ ଅହେତୁକ ଅନୁଗ୍ରହ ଦେଖାଇଛନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କର ଆମର 140 କୋଟି ଟଙ୍କା ଏଭଳି ଏକ ପରିସ୍ଥିତିରେ ବୁଡ଼ିବାରେ ଲାଗିଛି। ଯେଉଁ କମ୍ପାନୀ ଆକ୍ଟ ଅନୁସାରେ ଯେଉଁ ପ୍ରଫେସନାଲ ରେଜୁଲେସନ୍ ପ୍ରଫେସନାଲ ବଡି ଯେଉଁ ବସିଥିଲା, ତା ପାଖରେ କାହିଁକି କ୍ଲେମ୍ ଦାଖଲ କଲେନି, ଯେତେବେଳେ ରିଜନାଲ ପ୍ରଫେସନାଲ ଏଭଳି ଏକ ବିଜ୍ଞାପନ ମାଧ୍ୟମରେ ଯାହାର କହିବାର ଅଛି ତାଙ୍କର କ୍ଲେମ୍ ଦାଖଲ କରିବା ପାଇଁ କହିଥିଲେ?
କେସ୍ ମୁଁ ବୁଝିକିରି ଆପଣଙ୍କୁ କହିବି କଣ ହେଇଛି ଆଉ।
ସାର୍, ଏଇଟା କିନ୍ତୁ ଛାଡ଼ିବା କଥା କି?
ନାଇଁ, ମୁଁ ବୁଝିକି କହିବି କଣ ହେଇଛି, ମୁଁ ବୁଝିକି କହିବି।
କିନ୍ତୁ ସାର୍, ଡେ କୋର୍ସରେ ଅଛି, ସେ କପି ଅଛି।
ମୁଁ ବୁଝିକି କହିବି। ନାଇଁ, ଛାଡ଼ିବାର ପ୍ରସଙ୍ଗ ନାହିଁ, କିନ୍ତୁ ଆପଣ ଯାହା କହୁଛନ୍ତି ତାକୁ ମୁଁ ଟିକେ ବୁଝିକି କହିବି।